ଏ ମଣିଷ ଖାଲି ଯିବା ଆସିବା ଭିତରେ ଅଛି, ଆତ୍ମା ଯାଉଛି ଆଉ ଆସୁଛି, କିନ୍ତୁ ଇଏ ହେଉଛି ଅବିନାଶ ଆତ୍ମା, ତାର ବିନାଶ ନାହିଁ। ଇଏ ଆଦିମ କାଳରୁ କେତେ ଶରୀର ଛାଡ଼ିଛି ଆଉ କେତେ ଶରୀର ମଧ୍ୟ ଗ୍ରହଣ କରୁଛି। ଇଏ ଶରୀର ପଞ୍ଚଭୂତରେ ଲୀନ ହୋଇଯାଉଛି ସତ, କିନ୍ତୁ କିଛି ଗୋଟେ କିମ୍ବଦନ୍ତୀ ରଖିଦେଇକି ସେ ଯାଉଛି। ଏଇ ଆତ୍ମା ଅନ୍ଧ ଜ୍ଞାନ ଭିତରେ ବୁଡ଼ିକି ରହୁଛି। ଏଇ ଆତ୍ମା ମଧ୍ୟ ସତ୍ୟ ଜ୍ଞାନକୁ ସେ ପ୍ରଚାର କରୁଛି। ଯାହା ସବୁ ଏ ସଂସାର ଭିତରେ ହେଇଛି ଏଇ ଆତ୍ମାର କ୍ରିୟା। ଆମେ ଖାଲି ମଣିଷଟାର ଶରୀରଟା କେବଳ ପଞ୍ଚଭୂତରେ ତିଆରି ହେଇଛି, କିନ୍ତୁ ଆତ୍ମା ହେଉଛି ସ୍ୱତନ୍ତ୍ର ତତ୍ତ୍ୱ। ଏ ମଣିଷ କେବଳ ତତ୍ତ୍ୱ ଭିତ୍ତିକ ନୁହେଁ, ତତ୍ତ୍ୱ ଭିତ୍ତିକ ପାଞ୍ଚ ମହାଭୂତ, ଆକାଶ, ଅଗ୍ନି, ବାୟୁ, ଜଳ, ମାଟି, ଇଏ ପଞ୍ଚଭୂତକୁ ଏକତ୍ର କରିଦେଇକିରି ଯେମିତି ଏ ମଣିଷ ଗୋଟେ ମୂର୍ତ୍ତି ତିଆରି କରିଦିଏ, ସେମିତି ଆତ୍ମା ଇଏ ପଞ୍ଚଭୂତକୁ ଏକ କରିଦେଇକିରି, ପାଣି, ପବନ, ଅଗ୍ନି, ବାୟୁକୁ ଏକ କରିଦେଇକିରି ଗୋଟେ ଘର ତିଆରି କରିଦିଏ। ସେଇ ଘର ଭିତରେ କି ସେ ନିଜେ ରହିଯାଏ। ଆଉ ଯେତେବେଳେ ତାର ଘର ଛାଡ଼ିବାର ଇଚ୍ଛା ହୁଏ, ସେତେବେଳେ ଇଏ ପଞ୍ଚ ତତ୍ତ୍ୱକୁ ଛାଡ଼ି ଦେଇକିରି ଯେତେବେଳେ ଆତ୍ମା ପଳେଇ ଯାଏ, ଇଏ ପାଞ୍ଚଟା ଯାକ ତତ୍ତ୍ୱ ପାଞ୍ଚ ତତ୍ତ୍ୱକୁ ପଳେଇ ଯାଆନ୍ତି, ସେତେବେଳେ ଆତ୍ମା ନଥାଏ। ତେଣୁ ଆତ୍ମା ହେଉଛି ଅବିନାଶ, ତାର ବିନାଶ ନାହିଁ। ଆହୁରି ଗୋଟେ କଥା ଭିତରକୁ ଯିବା ଯେ ପଞ୍ଚତତ୍ତ୍ୱ କଥା ଆମେ କହୁଛନ୍ତି, ପଞ୍ଚତତ୍ତ୍ୱ ପାଞ୍ଚଟା ଯାକ ତତ୍ତ୍ୱର ମଧ୍ୟ ବିନାଶ ନାହିଁ, ସେ ମଧ୍ୟ ଅବିନାଶ। ତେଣୁ ବିନାଶ ହେଉଛି ଇଏ ମଣିଷ ପ୍ରକୃତିସ୍ଥ ହେଇକିରି ଥିବା ତାର ଭାବନା, ସେ ନଷ୍ଟ ହେଇଯାଏ, ପୁଣି ଚାଲି ଆସେ। ତେଣୁ ଆମେ ସମସ୍ତେ ପ୍ରକୃତ ଆତ୍ମାର ଜ୍ଞାନକୁ ଯଦି ଆମେ ଦେଖିବା, ତାହେଲେ ଆତ୍ମଜ୍ଞାନୀ ହବା, ତାହେଲେ ନିଜେ ସୁଖ ସମୃଦ୍ଧି ଭିତରେ ରହିବା। ତେଣୁ ଆତ୍ମାକୁ ଆତ୍ମା ଯହୁଁ ସ୍ମରେ ପରମାନନ୍ଦେ ବିହରେ। ତେଣୁ ଆତ୍ମାକୁ ଆମେ ସ୍ମରଣ କରିକି ନିଜେ ଆତ୍ମା ହେଇଯିବା। ସମସ୍ତେ ସମସ୍ତେ ପ୍ରଭୁ, ଭଗବାନ, ଈଶ୍ୱର, ଆଲ୍ଲାହ ଡାକୁଛନ୍ତି, ରାମ, କୃଷ୍ଣ, ହରି ଡାକୁଛନ୍ତି, ଦୁର୍ଗା, କାଳୀ, ତାରିଣୀ, ବିମଳା, କମଳା ସମସ୍ତଙ୍କୁ ଡାକୁଛନ୍ତି। ହେଲେ ଯିଏ ଡାକୁଛି, ଭଗବାନଙ୍କୁ ଯିଏ ଡାକୁଛି, ସେ ଆଗେ ଜାଣିବା ଦରକାର ସେ କିଏ। ସେ ମୁଁ ରାମକୃଷ୍ଣ ହରି ଡାକୁଛି, ରାମକୃଷ୍ଣ ନାମ ଜପୁଛି, କିନ୍ତୁ ସବୁ ମୁଁ କରୁଛି, ହେଲେ ମୁଁ ମତେ ଜାଣିବା ଦରକାର ମୁଁ କିଏ ସେ। ତେଣୁ ଏଇ ମୁଁକୁ ଜାଣିବା ପାଇଁ ଏ ସଂସାରର ଲୋକ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ, ଦାଢ଼ି ଜଟା ଛାଡ଼ିକି ଜଙ୍ଗଲରେ ବସିଥିଲେ ମଧ୍ୟ, ଜଟା କମଣ୍ଡଳୁ ଆଶାବାଡ଼ି ଧରିକି ବସିଥିଲେ ମଧ୍ୟ, ହଜାର ହଜାର ଯଜ୍ଞ କରିଲା ପରେ ବି, ହଜାର ହଜାର ଦେବତା, ଠାକୁର ଠାକୁରାଣୀ, ମନ୍ଦିର, ମସଜିଦ ତିଆରି କରିଲା ବେଳେ ବି ପରେ ବି ସେ ଜାଣିପାରୁନି ସେ ନିଜେ କିଏ ସେ। ହଜାର ହଜାର ଧର୍ମ ଏ ବିଶ୍ୱରେ ଅଛି। ତେଣୁ ଆମେ ଏମିତି ଗୋଟେ ଧର୍ମ ବିଚାର କରିକି, ଭାବନା କରିକି ଆମେ ଗ୍ରହଣ କରିବା, ଯୋଉ ଧର୍ମ ଦ୍ୱାରା ମୋର ଜୀବନ ମୁକ୍ତ ହେଇଯିବ। ତେଣୁ ସେମିତି କେହି ଜଣେ ପୁରୁଷ ପୁଅ ବାହାରିକି କହିଛି କି, କେହି ଜଣେ ଧର୍ମୀ ଲୋକ କହିଛି କି ତୁମେ ଏଇ ଧର୍ମକୁ ଗ୍ରହଣ କରିନିଅ, ଏଇ ଧର୍ମକୁ ପାଳନ କରିନିଅ, ଏଇ ଧର୍ମକୁ ହୃଦୟ ଭିତରେ ଗ୍ରହଣ କରିନିଅ, ତୁମେ ଜୀବନ ମୁକ୍ତ ହେଇଯିବ? କିଏ କହିଛି? ଖାଲି କହୁଛନ୍ତି ଏ ଧର୍ମ ନେ, ସେ ଧର୍ମ ନେ, ଇଏ ଠାକୁର ପୂଜା କର, ସେ ଠାକୁର ପୂଜା କର, ଇଏ ବାର କର, ସେ ଓଷା କର। ୟା ଦ୍ୱାରା ଫାଇଦା କଣ? ତେଣୁ ଆଜିକାଲି ଗୋଟେ ପରିବାର ଭିତରେ ଯଦି 10 ଜଣ ଅଛନ୍ତି, 10 ଜଣ ମଣିଷ, ଶାଶୁ, ବୋହୂ, ଝିଅ, ଶ୍ୱଶୁର, ସ୍ୱାମୀ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ଧର୍ମ। ତେଣୁ ଏଇ ଧର୍ମ ଭିତ୍ତିକ ଯୋଉ ଭାବନା ଯୋଉମାନେ ପୁରେଇଛନ୍ତି, ସେଇମାନେ ଏ ସଂସାରକୁ ନଷ୍ଟ ଭ୍ରଷ୍ଟ କରିବାର ପ୍ରୟାସ ତିଆରି କରିଛନ୍ତି।
ତେଣୁ ଇଏ ଜାତିର ଭାବନା ମଧ୍ୟ ଯେଉଁମାନେ ତିଆରି କରିଛନ୍ତି, ସେଇମାନେ ଇଏ ସମାଜକୁ ନଷ୍ଟ କରିବାର ଭାବନା କରିଛନ୍ତି। ତେଣୁ ଯଦି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟ ଧର୍ମ, ସେ ଇଏ ବଡ଼ ଠାକୁର, ସିଏ ବଡ଼ ଧର୍ମ ଯେଉଁମାନେ କହିଛନ୍ତି, ସେମାନଙ୍କର ନିକୃଷ୍ଟ ନିକୃଷ୍ଟ ଚିନ୍ତାଧାରା। ପ୍ରକୃତର ଆତ୍ମଜ୍ଞାନ, ସତ୍ୟ ଜ୍ଞାନ କ'ଣ ସେମାନଙ୍କ ଭିତରେ ଜାଣିବି ନାହାନ୍ତି, ଯୋଉଥିପାଇଁ କି ବିଭିନ୍ନ ପ୍ରକାର ଧର୍ମ ତିଆରି କରିକି ଆଜି ମରଡ଼, ଲୁଣ୍ଠନ, ଧର୍ମ ଧର୍ମ ଚିତ୍କାର କରିକି ବନ୍ଧୁକ ଗୋଳା ବାରୁଦରେ ଯୁଦ୍ଧ ଫୁଦ୍ଧ ଲାଗିକି ଇଏ ମଣିଷ ଆଜି ମଣିଷ ସମାଜ ଧ୍ୱଂସ ହେବାକୁ ଯାଉଛି। ଯଦି ଗୋଟିଏ ମଣିଷ ଗୋଟିଏ ଭାବନା ସମସ୍ତଙ୍କ ଭିତରେ ପୁରେଇଥାନ୍ତା, ଆଜି ଯୁଦ୍ଧ ପ୍ରଳୟ ହେଉନଥାନ୍ତା। ତେଣୁ ପ୍ରଳୟ ଠାରୁ ଆରମ୍ଭ କରିକି ସବୁ କାର୍ଯ୍ୟର ଯେ ନଷ୍ଟ ବିନଷ୍ଟ କରୁଛି ଏଇ ମଣିଷର ମାନେ ବିବିଧ ଭାବନା ଯୋଗୁଁ। ତେଣୁ ସେଥିପାଇଁ ଇଏ ସାରା ବିଶ୍ୱ ହେଉଛି ଆତ୍ମା ଦ୍ୱାରା ପରିଚାଳିତ, ଇଏ ସାରା ବିଶ୍ୱ ହେଉଛି ଏଇ ମଣିଷମାନଙ୍କ ଦ୍ୱାରା ପରିଚାଳିତ। ତେଣୁ ସେଇ ମଣିଷମାନଙ୍କ ଭିତରେ ଯଦି ପ୍ରକୃତର ଆତ୍ମଜ୍ଞାନ, ସତ୍ୟ ଜ୍ଞାନ ପ୍ରବେଶ ହୁଅନ୍ତା, ତାହେଲେ ଆମ ଭିତରେ ଦୁଃଖ, ରୋଗ, ପରିତାପ ଆସନ୍ତାନି। ତେଣୁ ମୁଁ ଆଜି ଆମ ପାଖରେ ଅଛନ୍ତି ଆମର ଯୋଗୀ ଉମାକାନ୍ତ ମୁନି, ସେ ଉମାକାନ୍ତ ମୁନିକୁ ନିବେଦନ କରିବି, ସେ ମାତ୍ର 20 ମିନିଟ୍ ଭିତରେ ତାଙ୍କର କଥାକୁ ସେ ରଖିବେ। ଜୟ ଜୀ।
ଏଇ ମହାନ କାର୍ଯ୍ୟକ୍ରମରେ ଆଶ୍ରମ ଭଳି ଏକ ପବିତ୍ର ସ୍ଥାନରେ ଏକତ୍ରିତ ହେଇଥିବା ସମସ୍ତ ମୁନି ଭାଇ ଭଉଣୀ, ଆତ୍ମଜ୍ଞାନୀ ଜିଜ୍ଞାସୁ, ଆଶ୍ରମର ଅନ୍ତେବାସୀ, ଅନ୍ତେବାସୀ ସମସ୍ତଙ୍କୁ ମୁଁ ଜୟ ଜୟ ଜ୍ଞାପନ କରୁଛି। ଗୁରୁବାରୀ ମାଉସୀ, ତାଙ୍କ ନାଁ ଗୁରୁବାରୀ କାହିଁକି ହେଲା? ଗୁରୁବାର ନିଶ୍ଚୟ ଜନ୍ମ ଗଲେ କି ବାରରେ? ଶୁକ୍ରବାର। ତାଙ୍କ ଜୀବନ ବା ତାଙ୍କ ଜୀବନୀ, ଜୀବନର ଜୀବନୀ ସମୟ ସୀମାଟା ମାତ୍ର ଗୋଟେ ମିନିଟ୍। ଏକ ଦେଖନ୍ତୁ କେମିତି ଯୋଗସୂତ୍ର ରହିଛି। ମହାପରାୟଣ ଦିବସ ତ ଗଲାଣି, ଆମେ ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ଅଛନ୍ତି, ତାଙ୍କର ସ୍ମୃତି ଉଚ୍ଚାରଣ କରିବା କଥା କରୁଛନ୍ତି ମଧ୍ୟ। ଏଇଭଳି ଏକ ପରିବେଶ ଭିତରେ ଆମେ ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି। କ'ଣ ତାଙ୍କର ସୁଗୁଣାବଳୀ ମାନ। ଆଶ୍ରମ ଜୀବନ, ମଣିଷ ଜୀବନ ଯେତେ ଯେତେ ପର୍ଯ୍ୟାୟ ରହିଛି, ଯେତେ ଯେତେ ବିଭାଗ ରହିଛି, ଯେତେ ଯେତେ ସ୍ତର ରହିଛି, ସବୁଠାରୁ ଶ୍ରେଷ୍ଠ ଜୀବନ ହେଉଛି ଆଶ୍ରମ ଜୀବନ। ସବୁଠାରୁ କଷ୍ଟ ଜୀବନ ବୋଲି ମଧ୍ୟ ଧରି ନେଇପାରନ୍ତି ଯେ ଶରୀରକୁ ମନକୁ ଟିକେ ଟିକେ କଷ୍ଟ ହୁଏ ଏଠି। ସବୁଠୁ କଠିନ ଏଇଥିପାଇଁ ତାକୁ କୁହାଯାଏ ନା ଏଠି ଆଶ୍ରମରେ ରହିବା, ଏକ ଖଣ୍ଡାଧାରରେ ରହିବା, ସତରେ ରହିବା, ପ୍ରକୃତ ଧର୍ମକୁ ଜାଣିବା, ଜୀବନଚର୍ଯ୍ୟା କ'ଣ ଜାଣିବା, ଜ୍ଞାନ କ'ଣ ଜାଣିବା, ଆତ୍ମଜ୍ଞାନ କ'ଣ ଜାଣିବା, ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଜାଣିବା, ଏହା ଏଇ ପ୍ରକାର ସୁଯୋଗ ଅନ୍ୟ କେଉଁଠି ମିଳେ ନାହିଁ। ତେଣୁ ଆଶ୍ରମ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ଗୁରୁବାରୀ ମାଉସୀ ମାତ୍ର ଗୋଟିଏ ଦିନ ତାଙ୍କ ଜୀବନ ଏଇ ଆଶ୍ରମରେ ଅତିବାହିତ କରିଛନ୍ତି। କହୁଥିଲେ 4 ବର୍ଷ। ଏଇ 4 ବର୍ଷ ଭିତରେ ମୁଁ ଆସିକି ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରିଛି। ମୋର ଜନ୍ମଦିନରେ ମୁଁ ଆସିଥିଲି ଆଶ୍ରମ, ତାଙ୍କ ସହିତ କଥା ହେଇକି ଯାଇଛି ଯେ ସେ ସର୍ବଦା ତାଙ୍କ ଝିଅ ପୁଅ, ତାଙ୍କ ଝିଅଙ୍କ କଥା ସେ ବେଶୀ କହୁଥିଲେ ଯେ କେହି ଆସୁନାହାନ୍ତି ଦେଖିବାକୁ, କେହି କ'ଣ କରୁନାହାନ୍ତି, କେହି ବୁଝିଲେନି ମୋ କଥା। ଏଇ ସବୁ ବାବଦରେ ସେ ଆଶ୍ରମର ରହି ଅନେକ ସମୟ ବିତେଇ ଦେଇଛନ୍ତି ସେଇ କଥା ଗୁଡ଼ିକ ଭାବିକି। ଆଜି ଯଦି ତାଙ୍କ ଘର ପାଖରେ ଏଇ କାର୍ଯ୍ୟକ୍ରମ ହେଉଥାନ୍ତା, ତାହେଲେ ହୁଏତ ଶ୍ରଦ୍ଧାଞ୍ଜଳି କଥା ସେଠି ଉଠି ନଥାନ୍ତା। ତେଣୁ ଯେହେତୁ ସେ ଆଶ୍ରମରେ 4 ବର୍ଷ ଭିତରେ ଗୋଟିଏ ଦିନ ସଞ୍ଚୟ କରି ନେଇଛନ୍ତି, ସେଇ ଦୃଷ୍ଟିରୁ ଏଠି ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି।
ତାଙ୍କ ଘର ପାଖରେ କେବେ ହେଇନଥାନ୍ତା। ଯାହା ହଉ, ଏ ଆଶ୍ରମରେ ଯେଉଁମାନେ ବି ଅଛନ୍ତି, ଯେଉଁ ମା ବାପାମାନେ ଅଛନ୍ତି, ତ ଭାବି ନିଅନ୍ତୁ ଜୀବନର ଶ୍ରେଷ୍ଠ ସମୟ ହେଉଛି ଏଇଠି ଅଛନ୍ତି। ଏଠି ମୋହ ମାୟା ମମତା ନାହିଁ, ଏଠି ଲୋଭ ମୋହ ମାତ୍ସର୍ଯ୍ୟ ସେ ଯେଉଁ ଷଡ଼ରିପୁ ସେ ବ୍ୟବସ୍ଥା ଏଠି ବ୍ୟବସ୍ଥା ମଧ୍ୟ ନାହିଁ। ତ ଯଦି ଏଇ ପରିବେଶ ଭିତରେ ରହି ନିଜକୁ ଯଦି ଶ୍ରେଷ୍ଠତ୍ୱ ବା ଶ୍ରେଷ୍ଠତ୍ୱର ଶ୍ରେଷ୍ଠ ଭାବରେ ବା ଶ୍ରେଷ୍ଠତ୍ୱ ସମୟକୁ ନିଜେ ପାଇଛନ୍ତି ବୋଲି ଅନୁଭବ କରିଥାନ୍ତି, ତାହେଲେ ଆଶ୍ରମ ଜୀବନ ରହିବା ଏକଦମ ଭଲ, ଏକଦମ ଠିକ। ଯଦି ଆଶ୍ରମ ରହିକି ପୁଣି ସେଇ କଥା ଭାବୁଥିବେ, ଏଇ ଟିକେ ଆଗରୁ କହୁଥିଲେ ଯେ ଏଠି ମହାପ୍ରଣାୟନ ପରାୟଣ ହେଲା, ଯେଉଁଟା କ'ଣ ତାଙ୍କର ଦେହାନ୍ତ ହେଲା, ଏହା ଏକ ତୀର୍ଥଭୂମି, ପବିତ୍ର ତୀର୍ଥଭୂମି ହେଉଛି ଏଇ ଆଶ୍ରମ। ଏଠି ମଜହବୀ ନାହିଁ, ଅର୍ଥାତ୍ ଖରାପ ଜିନିଷ କିଛି ନାହିଁ। ଏଠି ତାମସା ନାଟ ତାମସା କିଛି ନାହିଁ। ଏଠି ଠକେଇ ଦେବା, ଭେଳିକି ଲଗେଇବା, ପୁଣି ଗୋଟେ ବନ୍ଧନରେ ବାନ୍ଧି ଦେଇକି ରଖିବା, ଇଏ ବ୍ୟବସ୍ଥା, ଇଏ ଶିକ୍ଷା, ଏଇ ପ୍ରକାର ଜ୍ଞାନ ଏଇ ଜାଗାରେ ଦିଆଯାଇ ନାହିଁ। ତେଣୁ ଏହା ଏକ ବଡ଼ ତୀର୍ଥକ୍ଷେତ୍ର। ମା ମାନେ ବାପା ମାନେ ବୟସ ହେଲେ ସବୁ ତୀର୍ଥ ଯାଆନ୍ତି। କ'ଣ କରିଯାଆନ୍ତି ତୀର୍ଥ? ନା ଈଶ୍ୱରଙ୍କୁ ପାଇବୁ, ଭଗବାନଙ୍କୁ ପାଇବୁ, ମୁକ୍ତି ପାଇବୁ। ସେଇଥିପାଇଁ ଯେତେବେଳେ ତୀର୍ଥ ସେ ଘର ଛାଡ଼ନ୍ତି, ଗୃହସ୍ଥ ଛାଡ଼ନ୍ତି, ସବୁ ପୁଅ ଝିଅ ନାତି ନାତୁଣୀ ଜ୍ୱାଇଁ ଇତ୍ୟାଦି ସବୁ ଆସିକି ତାଙ୍କୁ କିଛି କିଛି ଗ୍ରସ୍ତ ଖର୍ଚ୍ଚ ଦେଇଥାନ୍ତି। ଜାଣିଛନ୍ତି ତାର ଅର୍ଥ କ'ଣ? ତୀର୍ଥ ହେଉଛି ଏକ ମହାପରାୟଣ ରାସ୍ତା। ଯାଉଛନ୍ତି, ଫେରିବାଟା ଅନିଶ୍ଚିତ। ଯେହେତୁ ତୀର୍ଥ ଉଦ୍ଦେଶ୍ୟରେ ଯାଉଛନ୍ତି, ତୀର୍ଥ କ୍ଷେତ୍ରରେ ଦେବସ୍ଥାନରେ କାଳେ ଇହଲୀଳା ସମ୍ବରଣ ହବ, ଇଏ ଶରୀରରୁ ଆତ୍ମା ଚାଲିଯିବ, ସେଇ ଦୃଷ୍ଟିରୁ ସେ ସେଇ କର୍ମଟା ସେ କରିଥାନ୍ତି। ଯେତେବେଳେ ତୀର୍ଥ ସାରିକି ଆପଣମାନେ ଘରକୁ ଫେରନ୍ତି, ସେଠି କ'ଣ ହୁଏ ନା ନନା ଗୋସାଇଙ୍କୁ ଡାକନ୍ତି, ଗୋଟେ ସୁଫଳି ବ୍ୟବସ୍ଥା ହୁଏ। କାହିଁକି ନା ଇଏ ଦିଅଁ ଦେଖିକି, ଦେବତା ଦେଖିକି, ମୁକ୍ତିର ମାର୍ଗ ଜାଣିକି ଫେରିଛନ୍ତି। ଇଏ ସ୍ୱତନ୍ତ୍ର ଗୋଟେ ଜୀବନ, ଏ ଜୀବନର ଶ୍ରେଷ୍ଠ ସମୟ ହେଉଛି ଏଇଟା। ତେଣୁ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିସାରିଲା ପରେ ଘରକୁ ଆସନ୍ତି। ହଠାତ୍ ଘରେ ପଶିଯାଆନ୍ତି ନାହିଁ, ଗଲେ ତ ପୁଣି ତ ପଶିଯିବା କଥା, ପଶୁନାହାନ୍ତି। ତେଣୁ ସାମାଜିକ କ୍ଷେତ୍ରରେ ଇଏ ଜୀବକୁ ଚେତନା ଦେବା ପାଇଁ, ଏ ଜୀବକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ କରାଇବା ପାଇଁ, ତା ନିଜ କଥାକୁ ମନେ ପକାଇ ଦେବା ପାଇଁ ଏଇସବୁ ବିଧି ବ୍ୟବସ୍ଥା ରହିଛି। ପାଣି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଦେଖିବେ ଆପଣ ଆଖି ପକାଇ ଦେଖନ୍ତୁ, ଜଣେ ବ୍ୟକ୍ତି ଆଜି ମରିଗଲା, କିଛି ଲୋକ କହନ୍ତି ଆହା ଗୋଟେ ଭଲ ଲୋକ ମରିଗଲା। ଆଉ ଜଣେ ଲୋକ ଅନ୍ୟ ଜାଗାରେ ମରିଯାଉଛି, କହୁଛନ୍ତି ଲୋକଟା ମରିଯାଇଛି, ଭଲ ହେଇଛି। ଚିନ୍ତା କର, ସେ ବ୍ୟକ୍ତି ଭଲ ଥିଲେ କି ଖରାପ ଥିଲେ ସେଟା ମରିଗଲେ ଜଣାପଡ଼େ, ବଞ୍ଚିଥିବା ବେଳେ କେବେ କେବେ ନୁହେଁ। ତେଣୁ ଏଠି ଯେଉଁ ଗୁରୁବାରୀ ମାଉସୀ ଆମର ଗଲେ, ଇଏ ଯେଉଁ ଜାଗାରେ ଗଲେ, ଏଠି ଯେଉଁ ତୀର୍ଥରେ ଗଲେ, ସେଠି ମୁଁ ଭାବୁଛି ଯେଉଁ ମା ମାନେ ଅଛନ୍ତି କିଛି କିଛି ଜ୍ଞାନ ସେମାନଙ୍କର ହେଇଯାଇଥିବ। ଘର କଲେ, ସଂସାର କଲେ, ଗାଈ ବାନ୍ଧିଲେ, ଗୋରୁ ବାନ୍ଧିଲେ, ବାର ଘେରିଲେ, ଚାଷ କଲେ, ବାସ କଲେ, ଶେଷରେ କୋଉଠିକି ଆସିଲେ? ଠିକ ଜାଗାକୁ ଆସିଲେ। ସେ ସବୁ ଦେଖିଲେ ନା ରହିଗଲା। ତେଣୁ ଜୀବନ ସାରା ଯାହା ପଛରେ ଗୋଡ଼େଇଥିଲେ ସେ ଆପଣଙ୍କ ସାଙ୍ଗରେ ଯିବ ନାହିଁ, ଆପଣମାନଙ୍କ ସାଙ୍ଗରେ ସେ ଆସିବି ନାହିଁ। ତ ଏଇ ଯେତିକି ଦିନ ଏଇ ଆଶ୍ରମରେ ରହୁଛନ୍ତି, ଯେତିକି ଦିନ ପ୍ରଣବ କରୁଛନ୍ତି, ଯୋଗ ସାଧନ କରୁଛନ୍ତି, ଆତ୍ମଜ୍ଞାନ ଚର୍ଚ୍ଚା ଶୁଣୁଛନ୍ତି, ସତ୍ସଙ୍ଗରେ ବସୁଛନ୍ତି, ନିଜକୁ ସାମିଲ କରୁଛନ୍ତି, ଏଇ ଗଣ୍ଠିଲିଟା ଆପଣଙ୍କର ବନ୍ଧା ହେଇକି ରହିଲା, ଏଇଟାକୁ ନେଇକି ଆପଣ ଯିବେ, ଇଏ ହିଁ ଆପଣଙ୍କ ସାଙ୍ଗରେ ଯିବ। ତେଣୁ ସେ ଯେଉଁଠି ଥିଲେ ନା ସେଇଠି ଛାଡ଼ି ଦିଅନ୍ତୁ। ଆଚ୍ଛା ମା ମାନେ କୁହନ୍ତୁ ନା ଯେ ଆପଣ କୁହନ୍ତୁ ମୋ ଘର କହୁଥିଲେ ନା, ମୋ ଘର, ମୋର ନାତି ନାତୁଣୀ ମୋ ଘର କହୁଥିଲେ ନା ନାଇଁ? ଆପଣଙ୍କ ଘର ନା ସେ କୁହନ୍ତୁ ନି। ଆପଣ ଜନ୍ମ ହେଇଥିଲେ ଗୋଟେ ଜାଗାରେ, ବାହା ହେଇକି ଆସିଲେ ଏଠି, ଯେତେବେଳେ ଜନ୍ମ ହେଇଥିଲେ ଝିଅ ବେଳେ କହୁଥିଲେ ଏଇଟା ମୋ ବାପା ମୋ ଘର। ପୁଣି ବାହା ହେଇସାରିଲା ପରେ ଏଠି କହିଲେ ମୋ ଛୁଆ, ମୋ ଘର, ମୋ ସ୍ୱାମୀ। କଥାଟାକୁ ବୁଝନ୍ତୁ, ତାର କୋଉଠି ତମ ଘର? ଏଇ ହଉଛି ପ୍ରକୃତ ଘର। ଏଠି ସେ ଜଞ୍ଜାଳ ନାହିଁ। ଗୋରୁ ଖାଇଗଲା ଭାବନା ନାହିଁ, ତାଙ୍କ ଘର ପୋଡ଼ିଗଲା ଶୁଣିବାକୁ ନାହିଁ, ତାଙ୍କର ସର୍ବସ୍ୱ ଚାଲିଗଲା ଆପଣଙ୍କୁ ଚିନ୍ତା ଆସିବ ନାହିଁ, ଆପଣ ତାକୁ ଦେଖିବେ ମଧ୍ୟ ନାହିଁ। କ'ଣ ହେଲା ନହେଲା, କ'ଣ ହେଉଛି ଘଟୁଛି ନ ଘଟୁଛି ସେ କଥା ଆପଣମାନେ କେହି ଜାଣୁଛନ୍ତି କି? ଏଠି କିନ୍ତୁ ସର୍ବଦା ଗୋଟେ ଆନନ୍ଦମୟ ପରିବେଶ ଭିତରେ ଇଏ ଅମୃତର ବାଣୀ ଶୁଣି ଶୁଣି ଆପଣମାନଙ୍କର ଜୀବନ ଯେଉଁ ଗୁରୁବାରେ ମାଉସୀ ଗଲେ, ଶେଷ ପର୍ଯ୍ୟାୟରେ ମଧ୍ୟ ଆମେ ଯେଉଁ ଆସିଥିଲେ ଆମର ଗୁରୁଜୀଙ୍କର ଜନ୍ମ ଉତ୍ସବ ପାଳନ କରାଗଲା, ତ ସେତେବେଳେ ତ ସେ ଥିଲେ।
ହଁ,
ତେଣୁ କେଉଁ ପରିବେଶ ଭିତରେ ଜୀବ ଯାଉଛି ଦେଖନ୍ତୁ। ଇଏ ଆଜିକା ଦିନରେ ବା ଏଇ ଜନ୍ମର ଫଳ ଇଏ ମା ନୁହଁ, ଇଏ ହେଉଛି ପୂର୍ବ ସଞ୍ଚିତ ପ୍ରାରବ୍ଧ, ଯୋଉଟା ଆମେ ସୁକୃତ ଗୁଡାକ ପ୍ରାରବ୍ଧକୁ ଆମେ ଭୋଗାଭୋଗ କରୁଛନ୍ତି, ପୂର୍ବରୁ ସେଟା ସେ ସଞ୍ଚୟ କରିକି ଆଣିଥିଲେ। ଆଉ କହୁଛନ୍ତି ସେଟା ତାର, ଏଟା ମୋର। ମୋର କହିବାଟା କିଛି ଖରାପ କଥା ନୁହେଁ।
କିନ୍ତୁ ଆପଣଙ୍କର ଭାବନା କ'ଣ ରହୁଛି ଯେତେବେଳେ ମୋର ବୋଲି କହୁଛନ୍ତି ନା, ସେଟା ତାର, ସେଟା ତା ଛୁଆ, ଏଇଟା ମୋ ଛୁଆ, ସେଟା ତା ଜମି, ଏଇଟା ମୋ ଜମି। ଏଇ ଯୋଉ ତୋର ମୋର ଭାବ, ଏଇ ସର୍ବନାଶ କରିଦିଏ। ହିଂସା, ଏଇ ଯୋଉ ଭେଦଭାବ ସୃଷ୍ଟି ହେଇଗଲା। ତେଣୁ ସେଇ ଜାଲରୁ ଆପଣ ମୁକ୍ତି ପାଇପାରିବେ ବୁଦ୍ଧି, ବିବେକ, ଜ୍ଞାନ ଦ୍ୱାରା। ବୁଦ୍ଧିରେ ଲଗେଇବେ, ବିବେକ କତରୁ ଉତ୍ତର ନେବେ, ଜ୍ଞାନ ଲଗେଇବେ, କାଟିବେ। ଆଜି ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଯଦି ଗୁରୁ ହେଇପାରିବ, ବ୍ରାହ୍ମଣ ହେଇପାରିବ, ତାହେଲେ ତାକୁ ମାରିଦେଇପାରିବ। ସେଇ ଯୋଉ ଛଅଟା ଜିନିଷ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ, ମଣିଷର ଶରୀରଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି। ସେଇଥିପାଇଁ ଶିବମୁନି ଦେଲେ ତୁ ସାଧନ କର, କେତେ ମାରିବ ସେ? କଣ ଅଛି ଆମ ଶରୀର ଭିତରେ? ଜୀବକୋଷ କିଛି ନାହିଁ, ଇଂରାଜୀରେ କୁହାଯାଏ ସେଲ୍। ଲକ୍ଷ ଲକ୍ଷ କୋଟି ଜୀବ ସେଲ୍, ଯୋଉଟା କି ସେଲ୍ ଜୀବକୋଷ ଆମ ଶରୀରରେ ଅଛନ୍ତି। ୟା ଭିତରୁ କିଛି ଜ୍ଞାନକୋଷ ଅଛନ୍ତି, କିଛି ଅଜ୍ଞାନ କୋଷ ଅଛନ୍ତି। ସାଧନ କଲେ କଣ ହୁଏ? ଅଜ୍ଞାନ କୋଷ ସଂଖ୍ୟା କମିବ, ଜ୍ଞାନ କୋଷର ସଂଖ୍ୟା ବଢିବ। ଷ୍ଟେମ୍ ସେଲ୍, ଯାହାକୁ ଇଂରାଜୀରେ ଅଛି ଗୋଟେ କହନ୍ତି ଷ୍ଟେମ୍ ସେଲ୍, ମାନେ ମା କୋଷ, ମଦର ସେଲ୍, ଷ୍ଟେମ୍ ସେଲ୍। ସେ କଣ କରେ ନା କୋଷ ଜନ୍ମ କରିଚାଲେ। ଏ ଶରୀର ଏମିତି ଦହନ ହଉଛି, ଆ ଭିତରେ ଏମିତି ଚାଲିଛି, ଦୈନନ୍ଦିନ କିଛି ସେଲ୍ ମରୁଛି। ସେଇଥିପାଇଁ କହନ୍ତି ବ୍ଲଡ ଦେଇଦେ, ଯେତେ ଦେବୁ ସେତେ ହବ। ତାର କଥାଟା ଏଇଠି ଅଛି। ଯୋଗ ହଉଛି ଗୋଟେ ବିଜ୍ଞାନ କଥା, ଏଠି ତାମସାବାଜି ନାହିଁ। ବ୍ଲଡ ଦେଲେ ବ୍ଲଡ ଆସିବ, ନୂଆ ବ୍ଲଡ ହବ। ତ ଏଠି କଣ ହବ? ଏଟା ଅଟୋମେଟିକ ଆମ ଶରୀର ଭିତରେ କଣ ହଉଛି ନା କିଛି ସେଲ୍ ମରୁଛନ୍ତି, କିଛି ସେଲ୍ ଜନ୍ମ କରୁଛନ୍ତି। ଯିଏ ଜନ୍ମ କରୁଛି ତାକୁ ଇଂରାଜୀରେ କୁହାଯାଏ ଷ୍ଟେମ୍ ସେଲ୍, ଯେ ବା ମା କୋଷ, ମାତୃକୋଷ, ସେ ସୃଷ୍ଟି କରେ। ଆମର କାମ କଣ? ଶିବମୁନି ଦେଲେ ସାଧନ କର, କଲେ କଣ ହବ ନା ସେ ଯୋଉ ସେଲ୍ ଭିତରେ କଣ ହଉଛି ନା କିଛି ଜ୍ଞାନ କୋଷ ଆସନ୍ତି, କିଛି ଅଜ୍ଞାନ କୋଷ ଆସନ୍ତି। ଅଧିକ ଅଜ୍ଞାନ କୋଷ ଆସନ୍ତି, ଜ୍ଞାନ କୋଷ କମ ଆସେ। ଏକ୍ସ କ୍ରୋମୋଜୋମ, ୱାଇ କ୍ରୋମୋଜୋମ ମିଶିଲେ ଯେ କଣ ହଉଛି, ପୁଅଟେ କିମ୍ବା ଝିଅଟେ ସୃଷ୍ଟି ହଉଛି, ସେ ସବୁ କଥା ରହିଛି ସେଇ। ତେଣୁ ଏଇ ଯୋଉ ସାଧନ କଲେ କଣ ହୁଏ ନା କିଛି ଅଜ୍ଞାନ କୋଷ ମାନେ ମରିଯାଆନ୍ତି। ତେଣୁ ସେ ତା ଭିତରେ ଜ୍ଞାନ ଜାଗୃତ। ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ, ହୃଦୟରୁ ଆସିବ। ମନ ତୋହର ନିଜ ଗୁରୁ, ମନଟାକୁ ଗୁରୁ କରିପାରିବ। ତେଣୁ ଆମକୁ କଣ କରିବାକୁ ପଡ଼ିବ ନା ଅଜ୍ଞାନ କୋଷ ହଟେଇବାକୁ ପଡ଼ିବ। ଅଜ୍ଞାନ କୋଷ ହଟିଗଲେ ଆପଣ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବେ। କୁସଂସ୍କାର ମନକୁ ଯିବ ଛାଡ଼ି। ଆପଣ ଅନ୍ଧବିଶ୍ୱାସରେ ଅଛନ୍ତି ବୋଲି କୁସଂସ୍କାର ସୃଷ୍ଟି ହେଉଛି। ବାପ ମରିଗଲା, ନଣ୍ଡା ହେଇଗଲା। ବାପ ବଞ୍ଚିଛି, ଡାକୁଛି ଔଷଧ ଦେ, ମତେ ଟିକେ ଡାକ୍ତରଖାନା ନେ, ମୋର ଟିକେ ଉଠା, ମୁଁ ଉଠି ପାରୁନି, ମତେ ଟିକେ ଖୋଇଦିଅ, ଗାଧୋଇ ଦିଅ, କରୁନି। ମରିଗଲା ପରେ ନଣ୍ଡା ହେଇକି ମାଇକି ବଜିକି ନାଚୁଛି, ଜାଣିଛୁ ନା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କଣ ରେ, ମାନେ କଣ? ତେଣୁ କରି କୁହାଯାଇଛି ଜିଅନ୍ତା ନଦେଲୁ ତୁଣ୍ଡରେ, ମରିଗଲେ ଦବୁ ନା ମୁଣ୍ଡରେ। ତେଣୁ ସେଗୁଡ଼ିକ କଣ ହୁଏ? ଫିଙ୍ଗିଦବା, ନଷ୍ଟ କରିଦବା, ପଚିଯିବା, ଯେଗୁଡ଼ାକ ନଷ୍ଟ, ଯାହାକୁ କୁହାଯାଏ ନଷ୍ଟ ଭ୍ରଷ୍ଟ କରିଦବା ବ୍ୟବସ୍ଥା ଭିତରେ ଆମେ ପଶିଯାଇଛନ୍ତି। ଏହା ହଉଛି ଅନ୍ଧବିଶ୍ୱାସକୁ ନେଇକି ଚାଲୁଛନ୍ତି। ଏଇଟା ଏଇ ଯେ ଗୋଟେ ଏମିତି ଅସଂସ୍କାର ହେଇଗଲାଣି, ଗୋଟେ ପରମ୍ପରା ବୋଲି କହୁଛନ୍ତି, ତା କୁସଂସ୍କାର ଭିତରେ ଚାଲିଛି। କୁସଂସ୍କାର, କୁସଂସ୍କାର। ଆମର ସେଲ୍ ଗୁଡ଼ିକ, ସେଇ ନେଗେଟିଭ ସେଲ୍ ବା ସେଇ ଅଜ୍ଞାନ କୋଷ ଗୁଡ଼ିକ ଆମ ଶରୀରରେ ବହୁତ ପରିମାଣରେ ବଢ଼ିଯାଉଛି। ଆମେ ସାଧନ କରୁନାହାନ୍ତି, ଆମେ ଯେତେ ପ୍ରଣାମ କରୁନାହାନ୍ତି। ଏଠି ସାଧନ କଲେ କଣ ପଇସା ପତ୍ର ଲାଗୁଛି ନା କାହାକୁ କିଛି ଦେଇଦେବାକୁ ପଡୁଛି? ସବୁ ଆମ ଭିତରେ ହେଉଛି, ଆମେ ନିଜେ କରିବା କଥା। ତେଣୁ ଜ୍ଞାନକୋଷକୁ ବଢ଼େଇବା ପାଇଁ ସାଧନା ଏକମାତ୍ର ବାଟ, ଆଉ କୌଣସି ଜିନିଷ ନାହିଁ, ସୃଷ୍ଟିର କୌଣସି ଜିନିଷ ନାହିଁ ଆପଣ ଜ୍ଞାନ ଆପଣଙ୍କ ଯଦି ସାଧନ କରୁଛନ୍ତି, ଗୋଟିଏ ପୃଷ୍ଠା ବହିରେ ପଢ଼ନ୍ତୁ, ପ୍ରିଣ୍ଟ ହେଇକି ରହିବ। ଥରେ ପଢ଼ନ୍ତୁ, ପ୍ରିଣ୍ଟ ହେଇକି ରହିବ। ଯଦି ପ୍ରଣବ ବି କରୁଛନ୍ତି, ଦୁଇଥର ପଢ଼ନ୍ତୁ, ରହିବ। ଯଦି ପ୍ରଣବ କରୁଛନ୍ତି, ଡବଲ ଟାଇମ୍, ବୁଝିପାରୁଛନ୍ତି, ଦ୍ୱିଗୁଣା ସମୟ। ଯଦି ସାଧନ କରୁଛନ୍ତି, ପ୍ରଣବ ତ କରିବେ ହିଁ ବାଧ୍ୟ, ସେଠି ଥରେ ପଢ଼ିବେ, ସେଇଥିପାଇଁ ଶିବମୁନି କହିଥିଲେ ଯେ ଶିବମୁନିଙ୍କର ଉଦ୍ଦେଶ୍ୟ ଛୋଟ ଛୋଟ ଛୁଆଙ୍କୁ ସବୁ ସତ୍ସଙ୍ଗରେ ବସାଅ, ପ୍ରଣବ କରି ଶିଖୁ। ସେ ଯୋଉ ପିଲା ପ୍ରଣବ କରିବ ତାର ମେମୋରି ପାୱାର, ଯୋଉଟା ଆମର ମନେ ରଖିବାର ଯୋଉ ଧୀ ଶକ୍ତି ବହୁତ ଜାଗ୍ରତ ହେଇଯାଏ। ତେବେ ସତ୍ସଙ୍ଗ ଫତ୍ସଙ୍ଗ ନୁହେଁ, ତାର ସ୍କୁଲ ଅଛି, ତାର ଟ୍ୟୁସନ ଅଛି, ସେ ପାଠ ପଢୁଛି, ଏ ଭୁଲ। ଏଇ ସତ୍ସଙ୍ଗ ହେଇଛି ସେଇଥିପାଇଁ। ଯଦି ଶୁଣିବ ତାର ଜ୍ଞାନକୋଷ ମାନେ ଜାଗ୍ରତ ହେବେ। ଆମେ ଏଠି ଯେତିକି ସମୟ ବସିକି ଆଲୋଚନା କରୁଛନ୍ତି, ଆମ ଘର କଥା କିଛି ମନେ ପଡୁଛି ନା? କିଛି ନାହିଁ। କାହିଁକି ହଉଛି? ଆମ ମନ ଏକାଗ୍ରତା ହେଇଯାଇଛି। କାହିଁକି ହଉଛି ନା ଆମର ଭିତରେ ଥିବା ଜ୍ଞାନକୋଷ ମାନେ ଏକତ୍ରିତ ହେଇଛନ୍ତି ତୀକ୍ଷ୍ଣ। ଏଠି ଆଉ ଅଜ୍ଞାନ କୋଷ କାମ କରୁ ନାହିଁ। ତେଣୁ ସେଇଥିପାଇଁ ପିଲାମାନଙ୍କୁ ମଧ୍ୟ ସତ୍ସଙ୍ଗକୁ ଆଣନ୍ତୁ, ନାତି ନାତୁଣୀ ଛୋଟ ଛୋଟ ଛୁଆମାନଙ୍କୁ ଆଣନ୍ତୁ। ସିଏ ଆତ୍ମଜ୍ଞାନୀ ହେଲେ ସେମାନେ ଯୋଉ ସନ୍ତାନ ସୃଷ୍ଟି କରିବେ, ଏଇ ଦିବ୍ୟ ପୁରୁଷ ଆସିବେ। ଅତିମାନସ ସ୍ତରରେ ମହାନ ପବିତ୍ର ଆତ୍ମା ଘୁରି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। ଉପଯୁକ୍ତ ମାର କୋଳ ସେ ପାଉନାହାନ୍ତି, ଉପଯୁକ୍ତ ବାପର ମାନେ ଗର୍ଭ ମଧ୍ୟ ସେ ପାଉନାହାନ୍ତି। ମାର ଗର୍ଭ, ବାପର ଗର୍ଭ ସେ ପାଉନାହାନ୍ତି, ଅପେକ୍ଷା କରିକି ରହିଛନ୍ତି। ଶ୍ରୀକୃଷ୍ଣ ଜନ୍ମ ହେବ ବୋଲି ଆମେ ସେଇ ଟିକେ ସିଆଡ଼ିକି ଚାଲି ଯାଉଛି। ଶ୍ରୀକୃଷ୍ଣ ଜନ୍ମ ହେବ ବୋଲିକି ଦେବକୀ ବସୁଦେବ କେତେ ବର୍ଷ ଜେଲରେ ଖାନା ରହିଲେ? 8ଟା ସନ୍ତାନ ଯେ 8 ବର୍ଷ ତ ରହିଲେ। କଣ କରୁଥିଲେ ରହିକି ତା ଭିତରେ? ଏକ ଭାବରେ ସେ ଭାବୁଥିଲେ। ସେଇ ଏକ ଗୁରୁବାର ମାଉସୀ ଗୁରୁବାର ଜନ୍ମ ହେଲେ, ଶୁକ୍ରବାର ଗଲେ, ସେଇ ଗୋଟେ ଦିନ। ତେଣୁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି, କେତେ ସାଧନ କରିବାକୁ ପଡୁଛି, କେତେ ଯୋଗ କରିବାକୁ ପଡୁଛି, କେତେ ସ୍ଥିରତା ସେ ଅବଲମ୍ବନ କରିଛନ୍ତି। ତାପରେ ଶ୍ରୀକୃଷ୍ଣ ରୂପୀ ମହାନ ଯୋଗୀ ତାଙ୍କ ଗର୍ଭରେ ଜନ୍ମ ହେଲେ। ଆମେ କହିବା ଆମେ ଖାଲି ଆଜି ଜନ୍ମ ଯିବା, ତ ନୁହେଁ। ମା ଗର୍ଭରେ 9 ମାସ 10 ଦିନ, ବାପା ଗର୍ଭରେ ଗୋଟେ ମାସ, ମିଶିକି ହେଲା 10 ମାସ 10 ଦିନ। ତେଣୁ ଏଠି ଏଇ ପ୍ରକାର ଜ୍ଞାନ ଦିଆଯାଏ, ସବୁ କଥା ଜଣେଇ ଦିଆଯାଏ, ସବୁ କଥାକୁ ଜଣେଇ ଦିଆଯାଏ। ଆଉ ଜାଣିକି ଯୋଉ ଜିନିଷଟା ତିଆରି ହେଲା, ଜାଣିକି ଆମେ ଯୋଉ ଜିନିଷଟା ନିଷ୍ପତ୍ତି ନେଲେ, ଜାଣିକି ଯୋଉ ଜିନିଷଟି ଆମେ ଲଗେଇଲେ, ସେ ହିଁ ଉପଯୁକ୍ତ ଗଛ, ସେ ହିଁ ଉପଯୁକ୍ତ ଫଳ ଦେବ, ସେ ହିଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବ, ସେ ହିଁ ଉପଯୁକ୍ତ ଜ୍ଞାନ ଦେବ। ଶିବମୁନି 13 ବର୍ଷରେ ବେଦାନ୍ତ ସିଦ୍ଧାନ୍ତ ଲେଖି ପକେଇଲେ। ବାବା, ସେ କଣ ଛୋଟିଆ କଥା? ତେଣୁ ଆମେମାନେ ଏମିତି ଏକ ଜାଗାରେ ଅଛନ୍ତି, ଏଇଠି ଚିହ୍ନା ପରିଚୟ ହେଇଛନ୍ତି। ଏଇଟା ଏତିକି ନୁହେଁ, ଆମର ପୂର୍ବଜନ୍ମରୁ ଚିହ୍ନା ପରିଚୟ ହେଇକି ଆମେ କୋଉଠି ଥିଲେ। ଏଠି ସେଇ ପ୍ରକାର ଏକ ପରିବେଶ। ଏଇ ଆଶ୍ରମ ଯେତେବେଳେ ହେଲା, ଏଠି କିଛି ଥିଲାନି। ଆମର ପୁରୁଣା ଆଶ୍ରମ ସେଠି ଥିଲା, ବରଗଛ ସାକ୍ଷୀ ଅଛି।
ସେଇ ଗଛ ମୂଳରେ
ସେଇ ଗଛ ମୂଳେ ଖଜୁରୀ କଣ୍ଟା, କାନକୋଳି କଣ୍ଟା, ବଇଁଚ କଣ୍ଟା, ସବୁ କଣ୍ଟା ଗଛ ଅଛି।
ଭାଇ।
ଭାଗୀରଥି ଭାଇ ଗଛ। ଦେଢ଼େଇକେ ତଳେ ବସିବା ପାଇଁ କଣ ଥିଲା? କିଛି ନାହିଁ, ବିନା ଗଛ, ମାଟି ବି ନଥିଲା, ଖାଲି
ହଁ, ମୁଁ ନିଜେ ବସିକି 5 10।
ତେଣୁ ଏଠି ଆମକୁ ସବୁ କିଏ ଡାକିଲା?
ବଣ ଥିଲା ସବୁ।
ଏଠି କିଏ ଡାକିଲା? ଆଜିକା ଦିନରେ ଅନେକ ଲୋକଙ୍କୁ ଡକା ହେଇଛି, କାହିଁ ଆସିପାରିଲେନି? ଆମେ ଆସିଲେ। କାହିଁ ଡାକିଲେ? ଏ ଭାବ ଆମର ଜନ୍ମ ଜନ୍ମାନ୍ତର ଭାବ, ଏଟାକୁ ଅସ୍ୱୀକାର କେହି କରିପାରିବେନି। ଜନ୍ମ ଜନ୍ମାନ୍ତର ଭାବ ଥିବାରୁ ଆମେ ଏଠି ଏକତ୍ରିତ ହେଇଛନ୍ତି। ଏଠି କଣ୍ଟା ଝଟା ବୁଦା ମୂଳ, ଆମ ବରଗଛ ମୂଳରେ ଥିବା ଜିନିଷଟା ଆଜି ଏତେ ବଡ଼ ଆଶ୍ରମ ହେଇଗଲା।
ସେତେବେଳେ ଆଶ୍ରମ ହେଇଗଲା।
ଏଠି କିଏ କାହାକୁ ଦଉଛି, କିଏ କାହାର ଖାଉଛି? ଲୋକ କହୁଛନ୍ତି ସୁଧାକର ଖାଇଲା ବେଳକୁ କଣ ତୁ ଦେଇଛୁ, କଣ ଦେଇଛୁ, କଣ ଆଣିଥିଲୁ ନେଇକି ଯିବୁ?
ସିଏ
ଯଦି ପ୍ରକୃତରେ ଦାନ କରିବାର ଅଛି, ମୁଁ ସମସ୍ତଙ୍କୁ କୁହେ, ମୋ ଝିଅ ଜ୍ୱାଇଁକି ବି ମୁଁ କହିଛି, ଝିଅ ତ ଜାଣିଛି, ମୋ ଜ୍ୱାଇଁକି କହିଛି, ବାବା ଜୀବନରେ ଯଦି କେତେବେଳେ କାହାକୁ ଦାନ କରିବାକୁ ଇଚ୍ଛା ହୁଏ, କେତେବେଳେ ବି ଦାନ କରିବାକୁ ଇଚ୍ଛା ହବ, ନିରାଶ୍ରୟ ଆଶ୍ରମ ଦବ, ସେଇଟା ହଉଛି ପ୍ରକୃତର ଦାନ, ସେଇଟା ତୁମର ସଞ୍ଚୟ। ଆଉ ମନ୍ଦିର କରିତ କରିବ ଧ୍ୱଂସ ହବାର ବ୍ୟବସ୍ଥା। ଆଉ କଣ ପୋଖରୀ ଖୋଳି ପକଉନ, ସେଠି ହଗି ମୁତିକି ଏକାକାର କରିଦେଇ ଛାଡ଼ିଦେବେ, ମାଛ ପାଇଁ ପିଟା ପାଣି ନେଇକି ସେଠି ମରିବେ। ତ ଯାହା କର, ଯଦି ଦାନ କରିବାର ଅଛି ପ୍ରକୃତରେ ଆଶ୍ରମକୁ ଦାନ କର। ଆଶ୍ରମ ମାନେ ବିଭିନ୍ନ ପ୍ରକାର ଆଶ୍ରମ ହେଇଯାଇଛି, ଶୁଣ, ଏଇ ନିରାଶ୍ରୟ ଆଶ୍ରମକୁ ଦାନ କର। ମୁଁ କହିଛି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦେଇ ଚାଲ। କିଏ କଣ ଖାଇଲା କାହାର? ଆମେ କଣ ଜନ୍ମରୁ ଏ ବର୍ଷ ଧୋତି ଆସିଥିଲେ ନା କଣ, କି ସାର୍ଟ ପ୍ୟାଣ୍ଟ ଆଣିଥିଲେ ନା କଣ?
ଦେଲେ କଣ? ଆମେ ବା ଦାନରେ ବଞ୍ଚିଛନ୍ତି। ଆମେ ସମସ୍ତେ ଦାନରେ ବଞ୍ଚିଛନ୍ତି। ଏ ଦାନରେ ଆଣିଛନ୍ତି ଏ ଶରୀର, ବାପା ମା ଦାନ କରିଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ପ୍ରକୃତି ଦେଇଛି ଦାନ। ସୁଧାକର ମୁନି ଯେତେବେଳେ ଅସୁସ୍ଥ ହେଲେ, ଭେଣ୍ଟିଲେଟର ଥିଲେ, ଅକ୍ସିଜେନ କିଣାଗଲା। ମୁଁ ପଚାରିଥିଲି ଥରେ, ଅକ୍ସିଜେନ ସିଲିଣ୍ଡରଟା କେତେ ଟଙ୍କା ପଡୁଛି ଜାଣିଛନ୍ତି ଆପଣ?
ନା।
ଜଣେ ବ୍ୟକ୍ତି ଗୋଟେ ସିଲିଣ୍ଡର ଅକ୍ସିଜେନ ରହୁଛି, କେତେ ଦିନ ବଞ୍ଚିପାରିବ? ଅମ୍ଳଜାନ ତ କେତେ ଦିନ ବଞ୍ଚିପାରିବ ଗୋଟେ ସିଲିଣ୍ଡର? 2 ଦିନ। ଗୋଟେ ସିଲିଣ୍ଡର ଦାମ କେତେ ଜାଣିଛନ୍ତି? କୁହନ୍ତୁ ସୁଧାକର ମୁନି, ଗୋଟେ ସିଲିଣ୍ଡର ଦାମ କେତେ ଜାଣିଛନ୍ତି? 8,000 କେତେ ଟଙ୍କା ଗୋଟେ ସିଲିଣ୍ଡର, ବୁଝିଲେ? ତାହେଲେ ଦିନକୁ 4,000 ଟଙ୍କାର ଅକ୍ସିଜେନ ଆମର ଦରକାର।